ଆପ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ନିର୍ବାଚନ ମଣ୍ଡଳୀର ଆପ ଦଳ ତରଫରୁ ଉଦଳା ଡାକବଙ୍ଗଳାଠାରୁ ଏକ ବାଇକ୍ ରାଲି ବାହାରି ହାଇସ୍କୁଲ ଛକରେ ନିକଟରେ ଥିବା ଓଡ଼ିଶାର ମଧୁସୂଦନ ଦାସ ଓ ଥାନା ଛକରେ ଥିବା ଗୋପବନ୍ଧୁ ଓ ତିଲକ ମାଝୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଭଞ୍ଜ କଳାକାର ସଭାଗୃହରେ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ଏନ୍ଏସି ତଥା କପ୍ତିପଦା ଉପଖଣ୍ଡର ବହୁତ କର୍ମୀମାନେ ଆପ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ମତ ଦେଇ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ଜୟସୂର୍ଯ୍ୟ କାନୁନଗୋ ଅଧ୍ୟକ୍ଷତା କରିଥିବା ବେଳେ ଉଦଳା ବିଧାନସଭାର ସଂଯୋଜକ ସତ୍ୟ ସୁନ୍ଦର ଦେ, ମୋରଡ଼ା ବିଧାନସଭା ମଣ୍ଡଳୀର ବିଶ୍ୱବିଜୟୀ ପଣ୍ଡା, ଉଦଳାର ଅଜିତ କୁମାର ବେହେରା, ମୋହନ ମୁର୍ମୁ ପ୍ରମୁଖ ଆପ ଦଳର ଆଭିମୁଖ୍ୟ ବାବଦରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁନାଲ ମିଶ୍ର, ବସନ୍ତ ନାୟକ, ସନ୍ତୋଷ ମୁର୍ମୁ, ତପନ ଭଞ୍ଜ, ସୁରେଶ୍ୱର ଜେନା, ଯାଦବ ଘୋଷ ପ୍ରମୁଖ ବହୁ ଯୁବକ ମହିଳା ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।